अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଇବା ଜିନିଷ ବି ବନେଇକି ପଠେଇଛି।
ଖାଇବା ଜିନିଷ ମୋର ବି ଭାରି ଶ୍ରଦ୍ଧା।
ଟିକେ ପଟେଇକି ଇମ୍ପ୍ରେସ୍ କଲା ପରେ 2 ବର୍ଷ ପରେ ଯେତେବେଳେ ଗଲି ତାଙ୍କ, ସିଏ ମୋତେ ବନ୍ଦେଇକି ନେଇଥିଲେ ତାଙ୍କ ଘରକୁ। ଓଢ଼ଣା ତଳେ ଏମିତି ଖୋଲିକି ଦେଖିଲେ, କହିଲେ ମୋ କଣ୍ଢେଇ।
କଣ୍ଢେଇ ନା ଦେଇଥିଲି।
ମୋତେ ସେ କଣ୍ଢେଇ ଡାକନ୍ତି ଆଉ ମୋତେ ବହୁତ ଭଲ ଲାଗେ ସେ ମୋତେ କଣ୍ଢେଇ ଡାକିଲେ।
ଯାହା ହଉ, 2 ବର୍ଷ ଲାଗିଲା, ମାଙ୍କୁ ଫାଇନାଲି ପଟେଇ ପାରିଲେ, ହଁ, ସକ୍ସେସଫୁଲ ହେଲେ। ଏବେ କେମିତି ଅଛନ୍ତି ମାଉସୀଙ୍କ ସହିତ?
ଏବେ ବହୁତ ଭଲ, ବହୁତ ଭଲ।
ଏବେ ବି ଗିଫ୍ଟ ଦଉଛନ୍ତି ନା ନାଇଁ ମାଉସୀଙ୍କୁ? କେତେ ଖୁସି ହେଇକି ପୁରା ଗର୍ବରେ କହୁଛନ୍ତି, ଏ ସବୁ ହିଁ ସେ ଦେଇଛି ମତେ। ଲକ୍ଷରେ ଗୋଟେ ନା ବୋହୁ ଖଣ୍ଡେ। ଆଉ କଣ କଣ ଗୁଣ ଭଲ ଲାଗେ ବୋହୁର?
ତାର ଟିକେ ରାଗିଯାଏ।
ଏ ବୋହୁ ଗୁଡା କଣ କାଲି ରାଗୁଛନ୍ତି?
ତାପରେ ଟିକେ ଗେଲ କରିଦବ, ଏମିତି ଚୁମା ଦେଇଦବ, ଗେଲ କରିଦବ।
ମା ଟିକେ ସକାଳୁ ଉଠିଲା ବେଳକୁ ବାପାଙ୍କ ସହିତ ଟିକେ କିଟପିଟ ଲାଗିକି ସକାଳୁ ଉଠିଲା ବେଳକୁ ତାଙ୍କ ମୁହଁଟା ଟିକେ ଏତେ ବଡ଼ ହେଇଯାଇଥିବ। ମୁଁ ଭାବିବି ମୋ ପାଇଁ କ'ଣ ହେଇଛି କି, ମା କ'ଣ ହେଇଛି ଏମିତି ପଚାରିଲା ବେଳକୁ, କିଛି ହେଇନି, ତୁ ଯା, ମୁଁ ଠାକୁର ପୂଜା କରିବି। ଏ କ'ଣ ହେଇଛି ଏମିତି କାନ୍ଧରୁ ଓହଳି ପଡ଼ିଲା ବେଳକୁ ଟିକେ ଗାଲରେ କିଛି ନାଇଁ, କିଛି ନାହିଁ, ନାଇଁ କିଛି ନାହିଁ, ସେ ବାପାଙ୍କ ସାଙ୍ଗରେ ମୋର ଟିକେ ହେଇଛି, ତୁ ତୋ ପାଇଁ କିଛି ନାହିଁ, ତୁ ଯା, ତୋ ରୋଷେଇ କରିବୁ, ଚା କରିବୁ, ଯା।
ମଉସା ଆମର ଟିକେ ଅଧିକା ରୋମାଣ୍ଟିକ କି?
ହଁ, ବହୁତ ରୋମାଣ୍ଟିକ। ଏମିତି କି ଯଦି ଗଜରା ବି ମା ଲଗାନ୍ତି, ବାପା କହିବେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆଜି ବି ଭିଡ଼ିଓ କଲ୍ କରିକିରି ବୋହୁ ଦେଖେଇଦେଲା, ବାପା କେମିତି ଲାଗନ୍ତି ମା? ନା ବହୁତ ବଢ଼ିଆ, ବହୁତ ବଢ଼ିଆ। ମାକୁ ତୁ ଏମିତି ସଜେଇକି ସବୁଦିନ ରଖୁନୁ, ମାର ତ ଚନ୍ଦା ହେଇଯାଇଛି ଚୁଟି, ଏବେ ତ ଚନ୍ଦା ଅଛି, ଦେଖାଯାଉନି ନା।
ଓ ମା, ହାଉ ସ୍ୱିଟ୍!
ବାପା ବହୁତ ଭଲ ପାଆନ୍ତି ମାଙ୍କୁ, ସେତିକି ଭଲ ଲାଗେ ଆମ ପରିବାରଟା। ଆଉ ସମସ୍ତେ ହସ ଖୁସିରେ ଅଛନ୍ତି। ଯେତେବେଳେ ବି ଏକାଠି ହୁଅନ୍ତି, ଏକାଠି ବୁଲିବା ପାଇଁ ଯାଉ, ବହୁତ ଏନ୍ଜୟ କରୁ।
ପ୍ରତି ଗୁରୁବାର ବୋହୂକୁ କହିବେ, ମାକୁ ଟିକେ ଅଳତା ଭଲ ଲାଗେ, ଗୁରୁବାର ଲଗେଇଦେବୁ ଟିକେ, ହେଲା, ସେ କହିବନି, ଟିକେ ଅଭିମାନୀ ତ।
ଆପଣ ଅଭିମାନ କଲା ବେଳେ ମଉସା ଆମର ବହୁତ ମାନଭଞ୍ଜନ କରୁଥିବେ ତ?
ହଁ।
କେମିତି କରନ୍ତି?
ଓ ପୁରା ଯୋଉଟା ମୁଁ ଚାହିଁବି ସେଇଟା ବଜାରରୁ ଆଣିଦିଅନ୍ତି।
ଖାଇବା ଜିନିଷ ଆଣିକି ଦିଅନ୍ତି।
ଖାଇବା ଜିନିଷ ଆଣିକି ଦିଅନ୍ତି, ଲଗେଇବା ଜିନିଷ ଟିକେ ତାଙ୍କୁ କିଣି ଆସେନି, ଆକୁ ଫୋନ୍ କରିଦେବେ ଟିକେ, ମା ପାଇଁ ଏଇଟା ସେଇଟା ଆଣିଦେବୁ, ମୋତେ ତ ଆଣି ଆସେନି ନା, ସେ ପସନ୍ଦ କରିବନି। ସେ ଗ୍ରୀନ୍ ଶାଢ଼ୀ ଆଣିବେ, ମୋର ଗ୍ରୀନ୍ ପସନ୍ଦ ନୁହଁ।
ଆପଣଙ୍କର କୋଉ କଲର ପସନ୍ଦ?
ମୋର ପିଙ୍କ ପସନ୍ଦ।
ଏଇ ପିନ୍ଧୁଛନ୍ତି ଆଜି?
ଏଇଟା ପସନ୍ଦ, ପିଙ୍କ ପସନ୍ଦ, ସିଏ ମୋତେ ସବୁ ପିଙ୍କ ଦିଏ।
ହେଲା, ଆଉ କଣ? ମଉସା କଣ ପାଇଁ ଏମିତି କରନ୍ତି କି ଆପଣଙ୍କୁ ଟିକେ ଚିଡେଇଲେ ଆପଣ ଟିକେ ରୁଷିବେ, ଟିକେ ରୁଷିଲେ ସେ ପୁଣି ଆପଣଙ୍କୁ ଆପଣଙ୍କର ମାନଭଞ୍ଜନ କରିବେ, ତ ତାଙ୍କୁ ସେ ଜାଣି ଜାଣି ଏସବୁ କରନ୍ତି।
ମାନଭଞ୍ଜନ ପାଇଁ ଛେନାପୋଡ଼ ହିଁ ବେଷ୍ଟ।
ଓ।
ଛେନାପୋଡ଼ ହେଇଗଲେ ରାଗଟା ଶାନ୍ତ ପଡ଼ିଯାଏ। ଆଉ ଗୋଟେ ଟ୍ରିକ୍ ବି ଅଛି ସେଥିପାଇଁ ବି।
ମାଉସୀ, ସେ ସିକ୍ରେଟ ଜିନିଷଟା କଣ?
ମନା କରିଥିଲେ କହିବୁନି।
ଏତେ ଲୋକ ଟିଭି ଦେଖିବେ।
କେହି ନାହିଁ, କେବଳ ଆପଣ ମୁଁ, କୁହନ୍ତୁ।
ଟିକେ ଗୁଡ଼ା ମୁଁ ଟିକେ ନଉଥିଲି। ମୋ ଯେତେବେଳେ ବାହାଘର ହେଲା, ମୋ ଶ୍ୱଶୁରଙ୍କୁ ମୋ ବୋଉ କାନ୍ଦିକିରି ଗୋଡ଼ ଧରି ପକେଇଲା। ଶ୍ୱଶୁର କହିଲେ, ମା ସମୁଦୁଣୀ, ମୁଁ ଭଲରେ ରଖିବି ଝିଅକୁ, ଆଉ ଆପଣ କାହିଁ ଗୋଡ଼ ଧରି ପକେଇଲେ? ନା ନାଇଁ, ମୋ ଝିଅ ଟିକେ ଗୁଡ଼ାକୁ ଘଷେ ତ ଦୁଇଥର, ଆଉ ଆପଣ ମନା କରିବେନି, ମନା କଲେ ଟିକେ ରାଗିଟା ସିଏ ଅଭିମାନଟା ଛାଡ଼ିଦେବ ସିନା, କିନ୍ତୁ ମୋତେ କହିବ କେଉଁଠି ନେଇକି ବାହା କରିଦେଲା, ମୋତେ ଛଡ଼େଇ ଦେଲେ। ତେଣୁ ମୋ ଶ୍ୱଶୁର ଘରେ ଆସିକି କହିଦେଲେ ଯେ ମୋ ବୋହୂ ଏଇ ଜିନିଷଟା ଖାଏ, କେହି ମନା କରିବନି। ତାପରେ ମୋ ନଣନ୍ଦ ଆଉ ମୋ ସ୍ୱାମୀ ଖେଳିଲେ ମୋ ସାଙ୍ଗେ, ମୋ ଡବା ଲୁଚେଇଲେ, କହିଲାଠୁ ବେଶୀ କଲେ ହଇରାଣ ଆଉ।
ବାପା ଯଦି ଯାଉଥିବେ, ବାପାଙ୍କ ପକେଟରେ ଡବାଟା ରହିବ, ଆଉ ବୋହୂ ଯଦି ବୋହୂଙ୍କ ସାଙ୍ଗରେ ତ ବୋହୂ ଭ୍ୟାନିଟିରେ ରହିବ।
ଭ୍ୟାନିଟିରେ ରହିବ।
ଏତେ ଖୋଲା ମନ, ଭଗବାନ, ଏତେ ସୁନ୍ଦର ସମ୍ପର୍କ ଦି ଜଣଙ୍କର, ଭଲ ପାଇବା ଏତେ ସୁନ୍ଦର। ଭଗବାନ କରନ୍ତୁ କାହାର ନଜର ନ ଲାଗୁ, ଏମିତି ହସ ଖୁସିରେ ପରିବାର ଚାଲିଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।